ରାଜନୀତି ଏକ ଏମିତି ମାଧ୍ୟମ ଯେଉଁଥିରେ ଲୋକଙ୍କ ସେବା କରିବା ସହ ଅଞ୍ଚଳର ବିକାଶ କରିବାରେ ସୁଯୋଗ ମିଳିଥାଏ। କିନ୍ତୁ କେତେଜଣ ସ୍ୱାର୍ଥପର ବ୍ୟକ୍ତି ମିଛ ପ୍ରତିଶ୍ରୁତି ଦିଅନ୍ତି ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ। ତେଣୁ ରାଜନୀତି ଏବେ କଳଙ୍କିତ ହେବାକୁ ଯାଉଛି। ଏହି ପରିଭାଷାକୁ ପରିବର୍ତ୍ତନ କରି ରାଜନୀତିକୁ ଜନସେବା ବୋଲି ପ୍ରମାଣିତ କରିବା ପାଇଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଆସି ନିର୍ବାଚନ ଲଢ଼ୁଛନ୍ତି। ସେ ଆଉ କେହି ନୁହନ୍ତି, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଜିପି ପାତ୍ରବସା ଗ୍ରାମର ଶ୍ରୀଯୁକ୍ତ ସୁଶୀଲ ଜେନଙ୍କ ଧର୍ମପତ୍ନୀ ଶ୍ରୀମତୀ କବିତା ଜେନ୍। ସେ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ଡୋର ଟୁ ଡୋର ପ୍ରଚାର କରୁଛନ୍ତି। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ତେଣୁ ତାଙ୍କୁ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛନ୍ତି। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଶୁଦ୍ଧ ପାନୀୟ ଜଳ ସହିତ ଗମନାଗମନ ସମସ୍ୟା ଦୂର କରିବା, ଲୋକଙ୍କ ସେବା କରିବା ସହ ଦୁର୍ନୀତି ହଟାଇ ସୁସମାଜ ଗଠନ କରିବା ଓ ଏହି ଅଞ୍ଚଳର ବିକାଶ କରିବା। ଏହି ବିଷୟଗୁଡ଼ିକ କଥାରେ ନ କହି କାମ କରି ଦେଖାଇବା ହେବା ତାଙ୍କ ପ୍ରାଥମିକତା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରତିକ୍ରିୟା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କବିତା ଜେନ୍, ପଣ୍ଡିଗାଁ ଗ୍ରାମ ପଞ୍ଚାୟତରୁ କହୁଛି। ମୁଁ ସରପଞ୍ଚ ପ୍ରାର୍ଥୀରେ ଉଠୁଛି। ମୋ ଚିହ୍ନ ହେଲା ମା ଚିହ୍ନ। ମୋତେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କ ସେବା ପାଇଁ ରହୁଛି, ସମସ୍ତଙ୍କ ସେବା କରିବି, ଏହି ମୋର ଇଚ୍ଛା ଅଛି। ନମସ୍କାର।
କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।